ସାମୁଦ୍ରିକ ବାତ୍ୟା ବୁଲବୁଲକୁ ନେଇ ଗତ 2 ଦିନ ହେବ ରାଜ୍ୟର ବିଭିନ୍ନ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଆସୁଛି। ଏହାର ପ୍ରଭାବରେ ବିଶେଷ କରି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ବୋଲି ଆଶଙ୍କା କରି ରାଜ୍ୟ ସରକାର ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ 2 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ଆଜି ଉପରୋକ୍ତ ତିନି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏପରିକି ବୁଲବୁଲ ପ୍ରଭାବରେ ପୁରୀରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଏପରି କ୍ଷେତ୍ରରେ ପୁରୀର ଜଣାଶୁଣା ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ମଦର୍ସ ପବ୍ଲିକ ସ୍କୁଲ କିନ୍ତୁ ସରକାରଙ୍କ ଏହି ନିର୍ଦ୍ଦେଶକୁ ବେଖାତିର କରି ସ୍କୁଲ ଖୋଲା ରଖିବା ସହ କ୍ଲାସ୍ ଚାଲୁ ରଖିଛି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ବେଖାତିର ଭାବେ କହିଥିଲେ, ଆମେ ଏ ବିଷୟରେ ଜାଣିନାହୁଁ। ଏଠି ପ୍ରଶ୍ନ ଉଠୁଛି, ଲଗାତାର 2 ଦିନ ଧରି ବିଭିନ୍ନ ଗଣମାଧ୍ୟମରେ ବୁଲବୁଲକୁ ନେଇ ଖବର ପ୍ରକାଶ ପାଇବା ପରେ ଏବଂ ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ମଧ୍ୟ ମଦର୍ସ ପବ୍ଲିକ ସ୍କୁଲ କିଭଳି ସ୍କୁଲ ଖୋଲା ରଖିଛି, ତାକୁ ନେଇ ଏବେ ସହରବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଖାଲି ଆମେ ଭାବିଲୁ କି ପିଲାଙ୍କର ନମ୍ବର ୱିକେଣ୍ଡ ଅଛି, ହୋମୱାର୍କ ଦେଇକି ତାଙ୍କୁ ଛାଡ଼ିଲେ। ଅଲରେଡ଼ି ହୋମୱାର୍କ ଡିକ୍ଲେୟାର ହେଇଗଲାଣି, ତାଙ୍କର ଡିକ୍ଲେୟାର କରିସାରିଛୁ। ନାଇଁ, that we have given at 9:30. ଆମେ 9 ଓକେ, ଆମେ ଏମିତିଆ ଜମା ବି ଏଇଟା ନାହିଁ କି ଆମେ ମାନୁନି, but just it's before the media only we came and ଜାଣିପାରିଲୁ କି ଟିକେ ଆମେ ଡିକ୍ଲେୟାର କରିସାରିଛୁ। ତ ଆପଣ ଏବେ ଆସିଲେ, ଆମେ ଅଲରେଡ଼ି ଆସିକି ତାଙ୍କେ ଖାଇକି, because this is a day boarding, ସେ ଖାଇକି ଏବେ ତାଙ୍କୁ ଡ୍ୟୁଟି କରନ୍ତି। If you want to take the revision ନେବେ, କ'ଣ ଅସୁବିଧା?
ପୁରୀରୁ ସମୀରରଞ୍ଜନ ନାୟକଙ୍କ ରିପୋର୍ଟ, IYA news.